ରାଜସ୍ଥାନର ଉଦୟପୁର କଂଗ୍ରେସ ଚିନ୍ତନ ଶିବିରର ଏକ ଫଟୋ ବେଶ ଚର୍ଚ୍ଚିତ ହୋଇଛି। ଫଟୋରେ ଅଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କ ପରେ କଂଗ୍ରେସର ଏହି ପ୍ରଭାବଶାଳୀ ନେତ୍ରୀ ଜଣକ ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ହୁଏତ ଆସିପାରନ୍ତି। ଉଦୟପୁର ଚିନ୍ତନ ଶିବିରରୁ ଭୁବନେଶ୍ୱର ଫେରିବା ପରେ ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ପ୍ରିୟଙ୍କା ଗାନ୍ଧୀ ଓଡ଼ିଶାରେ ସମାବେଶ କରି ଦଳୀୟ କର୍ମୀଙ୍କ ଭିତରେ ନୂଆ ଜୋଶ ଭରିବେ। ପଞ୍ଚାୟତ ଆଉ ପୌର ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ଦଳୀୟ କର୍ମୀଙ୍କୁ ହତୋତ୍ସାହିତ କରିଛି। ଏହାଛଡ଼ା ଦଳ ଭିତରର କନ୍ଦଳ ରାଜ୍ୟ କଂଗ୍ରେସକୁ ଆହୁରି ଦୁର୍ବଳ କରି ପକାଇଛି। ଆଗକୁ 2024 ସାଧାରଣ ନିର୍ବାଚନ, ତେଣୁ ପ୍ରିୟଙ୍କା ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ଦଳ ଆଉ କର୍ମୀଙ୍କ ପାଇଁ ସଞ୍ଜୀବନୀ ଭଳି କାମ କରିବ ବୋଲି କଂଗ୍ରେସ ନେତା ଆଶା ରଖିଛନ୍ତି। ଓଡ଼ିଶା ପିସିସି ସଭାପତି ପରିବର୍ତ୍ତନ ନିଷ୍ପତ୍ତି ଏବେ ବି ଝୁଲି ରହିଛି। ପ୍ରଥମେ ଓଡ଼ିଶା ପ୍ରଭାରୀ, ବିଧାୟକ ଆଉ ବରିଷ୍ଠ ନେତାମାନଙ୍କର ମତାମତ ନିଆଗଲା। ହେଲେ ଜଣେ ନେତାଙ୍କ ସପକ୍ଷରେ ବହୁମତ ନ ମିଳିବାରୁ ରାହୁଲ ଗାନ୍ଧୀ ଦିଲ୍ଲୀ ଡକାଇ କଂଗ୍ରେସ ବିଧାୟକ ଆଉ ବରିଷ୍ଠ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କଲେ। ଏହାପରେ ରାଜସ୍ଥାନର ଉଦୟପୁରରେ କଂଗ୍ରେସ ଚିନ୍ତନ ଶିବିର ଆରମ୍ଭ ହେବାରୁ ନୂଆ ପିସିସି ସଭାପତିଙ୍କର ନାଁ ଘୋଷଣା ବିଳମ୍ବ ହୋଇଛି। ହେଲେ ଯେକୌଣସି ମୁହୂର୍ତ୍ତରେ ନୂଆ ପିସିସି ସଭାପତିଙ୍କର ନାଁ ଘୋଷଣା କରାଯାଇପାରେ ବୋଲି କୁହାଯାଉଛି। ଉଦୟପୁର ଚିନ୍ତନ ଶିବିରରେ ହୋଇଥିବା ନବସଂକଳ୍ପ ଅନୁସାରେ ଆସନ୍ତା ଅକ୍ଟୋବରରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ କାର୍ଯ୍ୟକ୍ରମରେ କାଶ୍ମୀରରୁ କନ୍ୟାକୁମାରୀ ଯାତ୍ରା କରିବେ। ସେହିପରି ଗାନ୍ଧୀ ଜୟନ୍ତୀରୁ ଦେଶର ପ୍ରତି ଜିଲ୍ଲାରେ 75 କିଲୋମିଟରର ପଦଯାତ୍ରା କରିବ କଂଗ୍ରେସ। ଜଣେ ବ୍ୟକ୍ତି ଗୋଟିଏ ସମୟରେ ଗୋଟିଏ ପଦବୀରେ ରହିପାରିବେ ଏବଂ ଗୋଟିଏ ପରିବାରରୁ ଜଣକୁ ଟିକେଟ୍ ମିଳିବ। ନିର୍ବାଚନୀ ଇସ୍ତାହାର ଅନୁସାରେ ଇଭିଏମ୍ ସ୍ଥାନରେ ବାଲାଟ ବକ୍ସ ବ୍ୟବହାର କରିବା ପାଇଁ ସଂକଳ୍ପ ନେଇଛି କଂଗ୍ରେସ। ଏହାଛଡ଼ା ସାମାଜିକ ନ୍ୟାୟ ପାଇଁ ଦଳରେ 50% ସଂରକ୍ଷଣ ନୀତିରେ ଦଳ ଚାଲିବ। ଏଥିସହ ଯୁବବର୍ଗଙ୍କୁ କଂଗ୍ରେସ ଦଳରେ ଅଗ୍ରାଧିକାର ଦିଆଯିବ। ଏସବୁ ପଦକ୍ଷେପ ଓଡ଼ିଶାରେ ମଧ୍ୟ କଂଗ୍ରେସ ଉଦୟରେ ସହାୟକ ହେବ ବୋଲି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ମୋ ସହିତ ଯୋଗ ଦେଉଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ତ ରାଜସ୍ଥାନର ଉଦୟପୁରରେ ବହୁ କଥା ଆଲୋଚନା ହେଲା, ଆପଣଙ୍କ ଫଟୋ ମଧ୍ୟ ଭାଇରାଲ ହେଉଛି। କଂଗ୍ରେସର ଶିଖର ନେତୃତ୍ୱ ସହିତ ଆପଣ ବସି ଆଲୋଚନା କରୁଛନ୍ତି, କିନ୍ତୁ ଆମେ ଜାଣିଥିଲୁ ଆପଣ ପିସିସି ସଭାପତି ପଦରୁ ଇସ୍ତଫା ଦେଇସାରିଛନ୍ତି, ଯେକୌଣସି ମୁହୂର୍ତ୍ତରେ ନୂଆ ସଦସ୍ୟ, ନୂଆ ପିସିସି ପ୍ରେସିଡେଣ୍ଟ ଆସିଯିବେ। ଆଉ ଆ ଭିତରେ ଆପଣ ହଠାତ୍ ସକ୍ରିୟ ହୋଇ ବଡ଼ ବଡ଼ ନେତା ନେତ୍ରୀଙ୍କ ସହିତ କଥା ହେଉଛନ୍ତି ଆଉ ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି, ଏଥିରେ ଆପଣଙ୍କର ଭୂମିକା କ'ଣ ରହିବ ଶ୍ରୀଯୁକ୍ତ ପଟ୍ଟନାୟକ?
ମୁଁ ପ୍ରଥମରେ ଜଣେ କଂଗ୍ରେସ ଲୋକ, ଆଜି ନୁହେଁ, କାଲି ନୁହେଁ, ବିଗତ 50 ବର୍ଷ ଧରି ମୁଁ ଗୋଟିଏ କଂଗ୍ରେସ ଲୋକ। ଆମକୁ ବୁଝିବାକୁ ହେବ, Congress party is not merely a political party. It represents the soul of India, democracy, secularism, unity, inclusive development, peace and prosperity. Mahatma Gandhi, Pandit Jawaharlal Nehru କି Ambedkar, they are not fools. ଆମକୁ ବୁଝିବାକୁ ପଡ଼ିବ, ଭାରତବର୍ଷ, India is a union of states. Union of states, ସମସ୍ତଙ୍କୁ ଏକାଠି କରି ସମସ୍ତଙ୍କର ଆସ୍ପିରେସନକୁ ସାଟିସ୍ଫାଏଡ୍ କଲା ପରି ସେମିତି ଗୋଟେ ସମ୍ବିଧାନ ତିଆରି କରିଛନ୍ତି।
ତ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ସିନା ସେ ଆଦର୍ଶର କଥା ଉଦୟପୁରରେ ଆଲୋଚନା କରିକି ଆସିଲେ, ଏଠି ଓଡ଼ିଶାରେ କଥା ଭିନ୍ନ। ଓଡ଼ିଶାରେ ଆଦର୍ଶର କଥାକୁ କେହି ଗ୍ରହଣ କରିବେନି। ଏଠି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 22 ବର୍ଷ ଧରି କ୍ଷମତାରେ ଅଛି ବିଜୁ ଜନତା ଦଳ, ଆଉ ଏଠି ନୂଆ ବାର୍ତ୍ତା କଣ ନେଇକରି ଆପଣ ଆସିଲେ?
ନାଇଁ, ଆପଣ ନବୀନ ପଟ୍ଟନାୟକଙ୍କୁ ଯେତେ ଟେକିକି କଥାବାର୍ତ୍ତା କରନ୍ତୁ ନା କାହିଁକି, ବର୍ତ୍ତମାନ କଥା ହେଉଛି ଯେ ଗୋଟେ ବିଚାରଧାରା, କଂଗ୍ରେସ ଗୋଟେ ବିଚାରଧାରା ଉପରେ ବିଶ୍ୱାସ କରେ। କୌଣସି ରିଜିଓନାଲ ପାର୍ଟିର କୌଣସି ବିଚାରଧାରା ନାହିଁ। ବିଚାରଧାରା ହେଉଛି ବିଜେପିର, ବିଚାରଧାରା ହେଉଛି କଂଗ୍ରେସର। କିନ୍ତୁ ଆମର ମୁଖ୍ୟ କଥା ହେଲା ଯେ ବିଜେପି ଯେଉଁ ବିଚାରଧାରା, ଯେଉଁ ଚିନ୍ତନ କରୁଛି, ତାହା ସାରା ଭାରତବର୍ଷ ପାଇଁ ଭଲ ନୁହଁ। ତେଣୁ ସାରା ଭାରତବର୍ଷକୁ ଏକଜୁଟ କରିକି ରଖିବାକୁ ହେଲେ ସେଥିପାଇଁ ଭାରତ ଯୋଡ଼ର ସ୍ଲୋଗାନ ଦିଆହେଇଛି ଚିନ୍ତନ ଶିବିରରେ। ଭାରତ ଯୋଡ଼କୁ ଶିବିର ଦେଲେ ସେଠି ଆମର ଅର୍ଗାନାଇଜେସନାଲ ମ୍ୟାଟର, ପଲିଟିକାଲ ମ୍ୟାଟର, ଇକୋନୋମିକ ମ୍ୟାଟର, ଯୁବ, ମହିଳା, ଦଲିତଙ୍କ ମ୍ୟାଟର, ଏଗ୍ରିକଲଚର, ଫାର୍ମର୍ସଙ୍କ ମ୍ୟାଟର, ଏ ସବୁ ବିଷୟକୁ ବିଚାର କରି ଛଅଟି ରିଜଲ୍ୟୁସନ୍ ପାସ୍ ହେଇଛି, ଯାହାଦ୍ୱାରା କି ଭାରତବର୍ଷ ଆଗେଇ ପାରିବ ଏବଂ ଭାରତବର୍ଷର ସ୍ୱାର୍ଥ ରକ୍ଷା କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଏ 7 ବର୍ଷ 8 ବର୍ଷ ଭିତରେ ଯେପରି ଭାବରେ ଚାଲିଛି ଭାରତବର୍ଷ, ଏଥିରୁ କେଉଁ କ୍ଷେତ୍ରରେ ଆମେ ଆଗେଇ ପାରିଛେ? ଇକୋନୋମିକାଲି ଆମେ ଆଗେଇ ପାରିଛେ ନା ଯୁବକମାନଙ୍କୁ କର୍ମନିଯୁକ୍ତି ଦେଇପାରିଛେ ନା ଫାର୍ମର୍ସଙ୍କ ସମସ୍ୟା ଆମେ ସମାଧାନ କରିପାରିଛେ? ବରଂ ଆମର ଯେଉଁ ଜବାହରଲାଲ ନେହେରୁ, ଆମ୍ବେଦକର, ମହାତ୍ମା ଗାନ୍ଧୀ ଯେଉଁ ସମ୍ବିଧାନକୁ ତିଆରି କରିଥିଲେ ଭାରତକୁ ଏକ କରି ରଖିବା ପାଇଁ, ସମସ୍ତଙ୍କୁ ଏକ କରି ରଖିବା ପାଇଁ, ତାକୁ ସେ ଚିନ୍ତନ ବର୍ତ୍ତମାନ ନାହିଁ।
ତ ଏ ଆଞ୍ଚଳିକ ଦଳ ସହିତ ଆପଣ କେମିତି ଫାଇଟ୍ କରିବେ ଶ୍ରୀଯୁକ୍ତ ପଟ୍ଟନାୟକ?
ଯୋଉଟାକି ଭବିଷ୍ୟତ ପାଇଁ ଦେଶ ପାଇଁ ମହା ବିପଦ ସୃଷ୍ଟି କରିବ। ଆଞ୍ଚଳିକ ଦଳ ଏବଂ ବିଜେପି କହିଲେ ଉଣା ଅଧିକ ସେ ମିଳିମିଶି ଅଛନ୍ତି। ଆଞ୍ଚଳିକ ଦଳ ଭାରତର ପ୍ରୋଗ୍ରେସ କଥା ଚିନ୍ତା କଲେ, ଦେଶ ପ୍ରେମ କଥା ଚିନ୍ତା କଲେ ଏବଂ ଏ ୟୁନିୟନ ଅଫ୍ ଷ୍ଟେଟ୍ସକୁ, ଯାହାକୁ ଭାରତ ବୋଲି ଆମେ ଆଜି କହୁଛେ, ଯେ ଇଣ୍ଡିଆ ବୋଲି କହୁଛେ, ତାଙ୍କୁ ଏକଜୁଟ କରିବାକୁ ହେଲେ କଂଗ୍ରେସର ଆଦର୍ଶ ହିଁ ଏକମାତ୍ର ହିଁ ପନ୍ଥା। ସେଇ କଥାଟାକୁ ସ୍ମରଣ କରିଦେବା ପାଇଁ ବର୍ତ୍ତମାନ ସେ ଯାତ୍ରା ଯେଉଁ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ, କାରଣ ବର୍ତ୍ତମାନ ଗାନ୍ଧୀକି ଯେଉଁମାନେ ମାରିଥିଲେ ସେମାନେ ଏଇନା ଭାରତବର୍ଷ ଶାସନ କରୁଛନ୍ତି। ଏଇ ଯେଉଁ ମନୋଭାବକୁ, ତାହେଲେ ପାକିସ୍ତାନ ଆଉ ଭାରତବର୍ଷ ଭିତରେ ପ୍ରଭେଦ କ'ଣ ହେବ? ତେଣୁ ଆମକୁ ଏଇ ଯେଉଁ ଚିନ୍ତନଟାକୁ ପୁନଃପ୍ରତିଷ୍ଠା କରିବା ପାଇଁ ଜନସାଧାରଣ ପାଖକୁ କଂଗ୍ରେସ ବାଲାଙ୍କୁ ଯିବାକୁ ପଡ଼ିବ, ଏଇ ମନୋଭାବ ସୃଷ୍ଟି କରିବାକୁ ପଡ଼ିବ।
ତ ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି ଓଡ଼ିଶାକୁ ଶ୍ରୀଯୁକ୍ତ ପଟ୍ଟନାୟକ?
ଇଏ ଥିଲା ମୂଳ ତତ୍ତ୍ୱ। ଏ ପ୍ରିୟଙ୍କା ଗାନ୍ଧୀଙ୍କୁ ନିମନ୍ତ୍ରଣ କରାଯାଇଛି, ସେ ଆସିବେନି, ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ଖରାଦିନେ ତ ଆସିଲେ ହେବନି, ଟିକେ ବର୍ଷା ଦିନେ କିମ୍ବା ବର୍ଷା ଦିନ ପରେ ପରେ ପ୍ରିୟଙ୍କା ଗାନ୍ଧୀ ଆସିବା ପାଇଁ ତାଙ୍କର ସମ୍ମତି ପ୍ରକାଶ କରିଛନ୍ତି।
ତ ନୂଆ ପିସିସି ସଭାପତି କେବେ ଆସୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ପୁଣି ତାକୁ ରିମାଇଣ୍ଡ କରାଯିବ। ମୁଁ ମୋ ସଭାପତି ଓଡ଼ିଶାରେ କିଏ ସଭାପତି ହେବ ସେ ଚିନ୍ତନ ଶିବିରରେ ଆଲୋଚନା ହେଉନାହିଁ। ଯିଏ ବି ହେଉନା କାହିଁକି, ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ଯିଏ ବି ଥିବେ। କଂଗ୍ରେସ ଦଳ ତ କେବଳ କୌଣସି ବ୍ୟକ୍ତିକି ନେଇକି ନୁହଁ, ଏଇଟା ଗୋଟେ ପଲିଟିକାଲ ପାର୍ଟି, ଯିଏକି ଡେମୋକ୍ରାସି ସୋସିଆଲିଜିମରେ ବିଶ୍ୱାସ କରିକି ଭାରତକୁ ଏକ କରିକି ରଖିବା ପାଇଁ ଚାହେଁ। ତେଣୁ ଯିଏ ଥିବ ସିଏ କରିବ, ମୁଁ ଥାଏ ନଥାଏ, ମୁଁ କଂଗ୍ରେସ ଲୋକ ହିସାବରେ କଂଗ୍ରେସ ଲୋକ କାମ କରିବି। ତେଣୁ ସେଠି କ'ଣ ଚିନ୍ତନ ଶିବିରରେ ନିରଞ୍ଜନ ପଟ୍ଟନାୟକ ସଭାପତି ରହିବେ କି ନ ରହିବେ ସେ ବିଷୟ ଆଲୋଚନା ହେଉଥିଲା? ଏ ଭାରତବର୍ଷ କଥା ଚିନ୍ତା କରାହେଉଥିଲା। ଆଜି ଯେଉଁ ପରିସ୍ଥିତିରେ ଭାରତବର୍ଷ ଆସି ପହଞ୍ଚିଲାଣି, ତାକୁ କେମିତି ଭବିଷ୍ୟତରେ ରକ୍ଷା କରାଯିବ, ତାହା ହିଁ ଥିଲା ମୂଳ ତତ୍ତ୍ୱ ସେ ଚିନ୍ତନ ଶିବିରର।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି, ସେଠି କୁହାଗଲା ଯେ ଗୋଟିଏ ପରିବାରର ଜଣକୁ ଟିକେଟ ଦିଆଯିବ। ଆଉ ଗୋଟିଏ କଥା କୁହାଗଲା, ଯେଉଁମାନେ ବହୁତ ଭଲ କାମ କରୁଛନ୍ତି ସେମାନଙ୍କୁ ଦୁଇଟି ଟିକେଟ ଦିଆଯିବ ବା ସେ ପରିବାର ଆଉ ଭିନ୍ନ ଲୋକଙ୍କୁ ଦିଆଯାଇପାରେ।
ନାଇଁ, ସେମିତି କୁହାହେଇନି, ସେମିତି କୁହାହେଇନି। ସେମିତି କୁହାହେଇଛି ଯେ ଗୋଟିଏ ପରିବାରର ଗୋଟିଏ ଟିକେଟ ମିଳିବ ଏବଂ ଯିଏ 3 ବର୍ଷରୁ ଉର୍ଦ୍ଧ୍ୱ ବା ଦଳରେ କାମ କରିଥିବ କି ତାକୁ ମଧ୍ୟ ବିଚାର କରାଯାଇପାରେ ଏବଂ 50 ବର୍ଷ ହେଇଥିବା ପିଲା, 50 ବର୍ଷ ପର୍ଯ୍ୟନ୍ତ ଅଧା ଲୋକ ରହିବେ, 50 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଧା ରହିବେ। ଇଏ ନୁହେଁ ଯେ ସମିତିକୁ ବାହାର କରିଦିଆଯିବ। 50 ବର୍ଷରୁ ଉର୍ଦ୍ଧ୍ୱ ଥିବା ଲୋକ ମଧ୍ୟ ରହିବେ, 50 ବର୍ଷରୁ କମ୍ ଥିଲା ପର୍ଯ୍ୟନ୍ତ 50-50 ହିସାବରେ ରହିବେ। ଏଇରକମ ଚିନ୍ତା କରାହେଇଛି। ଏବଂ ଜଣିଏ ଲୋକ 5 ବର୍ଷ ପାଇଁ କେବଳ ରହିବ, ମଝିରେ ପୁଣି 2-3 ବର୍ଷ ବ୍ରେକ୍ ହେଇକି ଆଉ ଥରେ ସେ ଆସିପାରେ, କିନ୍ତୁ 5 ବର୍ଷ ହେଲା ତାର ଲିମିଟ୍।
ହଁ, ସେ ତ ପଟ୍ଟନାୟକ,
ଏ ଯୁବକମାନଙ୍କୁ ବର୍ତ୍ତମାନ ବେରୋଜଗାରୀ ଯୋଉ, କୁହନ୍ତୁ।
ହଁ, ମୁଁ ଗୋଟିଏ କଥା ଖାଲି ଜାଣିବା ପାଇଁ ଚାହିଁବି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ କଂଗ୍ରେସ ସବୁ କଥା ଆଲୋଚନା କରୁଛି, କିନ୍ତୁ ମୂଳ ମଞ୍ଜି ପ୍ରଶ୍ନଟିର ଆଲୋଚନା କରୁନି।
କୁହନ୍ତୁ।
ମଞ୍ଜି କଥାଟି ହେଉଛି, ଜାତୀୟ ସ୍ତରରେ କଂଗ୍ରେସର ନେତୃତ୍ୱ କିଏ ନେବ? ରାହୁଲ ଗାନ୍ଧୀ ନେବେ ନା ସୋନିଆ ଗାନ୍ଧୀ ନେବେ ନା ଗାନ୍ଧୀ ପରିବାର ବାହାରୁ ଆଉ କିଏ ନେବେ? ଏ ସମ୍ପର୍କରେ କିଛି ଆଲୋଚନା ହେଉଛି କି?
କିଏ ଯିଏ ନେତୃତ୍ୱ ନେବା ଭଳିଆ ଯୋଗ୍ୟତା ଯାହାର ଥିବ ନେବ। ଇଏ ନୁହଁ ଯେ ସବୁବେଳେ ଗାନ୍ଧୀ ପରିବାର ହିଁ ନେତୃତ୍ୱ ନେଉଛି। ବିନା ଗାନ୍ଧୀ ପରିବାର ବି ନେତୃତ୍ୱ ନେଇଛନ୍ତି। ବର୍ତ୍ତମାନ ଯିଏ ଯୋଗ୍ୟ, ଯିଏ ନେତୃତ୍ୱ ନେଇପାରିବ, ତାକୁ କଂଗ୍ରେସ ଲୋକ ସେମାନେ ସବୁ ନିର୍ବାଚିତ କରିବେ। ନିର୍ବାଚନ ତ ହେଉଛି। କଂଗ୍ରେସର ନିର୍ବାଚନ ସେପ୍ଟେମ୍ବର ମାସ ଭିତରେ ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ସବୁ ଜାଗାରେ ହେଉଛି। ଯଦି ସମସ୍ତେ ବିଚାର କରିବେ, ଯାହାକୁ ଯିଏ ନେତୃତ୍ୱ ନେଇପାରିବ ସେଇଭଳି ବ୍ୟକ୍ତିକୁ ତ ନେତୃତ୍ୱ ଦେବାକୁ ପଡ଼ିବ। ଆପଣମାନେ ଯେତେ ପ୍ରଚାର କଲେ ଗାନ୍ଧୀ ପରିବାର ବିରୁଦ୍ଧରେ, ସିଏ କ'ଣ ହବ? ଯାହାର କଂଗ୍ରେସ ଲୋକ ବିଚାର କରିବେ, ଜନସାଧାରଣ ବିଚାର କରିବେ, ଯେଉଁ ଜନସାଧାରଣ କଂଗ୍ରେସ ଦଳ ଭିତରେ ଅଛନ୍ତି ସେଇଭଳି ବ୍ୟକ୍ତିଙ୍କୁ ସଭାପତି କରାଯିବ।
ତ ମୋଦିଙ୍କର ବଂଶବାଦର ଆରୋପରୁ ମୁକ୍ତି ପାଇବା ପାଇଁ କଂଗ୍ରେସ କିଛି ନୂଆ କଥା ଚିନ୍ତା କରୁଛି କି ନାହିଁ?
ଚିନ୍ତନ ଶିବିର ତ ସଭାପତି ନିର୍ବାଚନ ହଉନଥିଲା। ନୂଆ କଥା ସବୁ ପୁରୁଣା କଥା। କଂଗ୍ରେସର ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ଯେଉଁ ବିଚାରଧାରା ଉପରେ କଂଗ୍ରେସ ଦଳ ଗଠନ ହେଇଛି, ଯେଉଁ ବିଚାରଧାରା ଉପରେ ଆଜି ଭାରତବର୍ଷର ଆମେ ରାଷ୍ଟ୍ର ଗଠନ କରିଛେ, ସେ ବିଚାରଧାରାକୁ ଭଙ୍ଗ କରିବା ପାଇଁ ଯେଉଁ ଉଦ୍ୟମ କରାହେଉଛି, ତାକୁ ପୁନର୍ଜୀବିତ କରିବା ପାଇଁ କଂଗ୍ରେସର ଯେଉଁ ଆଦର୍ଶ ନୀତି ତାକୁ ପୁଣି ଜୋରଦାର କରିବା ପାଇଁ ଲୋକ ପାଖକୁ ଆମକୁ ଯିବାକୁ ପଡ଼ିବ।
କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସ ଯୋଉ ସ୍ଥିତିରେ ଅଛି,
କ'ଣ କଲେ, କ'ଣ କଲେ?
ହଁ, ପ୍ରଶାନ୍ତ କିଶୋରଙ୍କ ଫର୍ମୁଲା କାମ କଲାନି, କଂଗ୍ରେସ ନେତୃତ୍ୱ ତାକୁ ଗ୍ରହଣ କଲାନି।
ନାଇଁ, ଏସବୁ କଥା ଆଲୋଚନା ହଉଛି କାହିଁ? ନାଇଁ, ଶୁଣନ୍ତୁ, ଏସବୁ ବିଷୟ ଆଲୋଚନା କାହିଁକି ହେଉଛି? ଯେହେତୁ କଂଗ୍ରେସର ସ୍ଥିତି ଖରାପ ହେଇଛି ଏବଂ ଯେତେ ଗୁଡ଼ିଏ ରାଜନୈତିକ ଦଳ ଅଛନ୍ତି, ତାଙ୍କର ଯେଉଁ ବିଚାରଧାରା, ଚିନ୍ତାଧାରା ଯେଉଁ ଅନ୍ୟ ଦିଗରେ ଚାଲି ଯାଉଛି, ତାକୁ ରୋକିବା ପାଇଁ ଏବଂ ମହାତ୍ମା ଗାନ୍ଧୀ ଯେଉଁ କଥା ଚିନ୍ତା କରିଥିଲେ, ଜବାହରଲାଲ ନେହେରୁ ଯେଉଁ ଆଦର୍ଶ ଦେଖାଇଥିଲେ ଏବଂ ଆମ୍ବେଦକର ଯେଉଁ କନଷ୍ଟିଟ୍ୟୁସନ୍ ଡ୍ରାଫ୍ଟ କରିଥିଲେ, ସେଇ ଭାବଧାରାଟାକୁ ପୁନଃପ୍ରତିଷ୍ଠିତ କରିବାକୁ ପଡ଼ିବ ଆମକୁ। ସେଥିପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ, ସେଥିପାଇଁ ଲୋକମାନଙ୍କୁ ପାଖକୁ ଯିବାକୁ ପଡ଼ିବ। ସେଇଥିପାଇଁ କନ୍ୟାକୁମାରୀରୁ ହିମାଳୟ ପର୍ଯ୍ୟନ୍ତ ଭାରତ ଯୋଡ଼ର ଆହ୍ୱାନ ଦିଆଯାଇଛି, ଯାହାକି ଅକ୍ଟୋବର ମାସ ଆରମ୍ଭ କରାଯିବ ବୋଲି ଆପଣ କହିଲେ।
ତ କଂଗ୍ରେସର ସତରେ କିଛି ନୂଆ ସଂକଳ୍ପ ନେଇ କଂଗ୍ରେସ ଆଗକୁ ଯାଉଛି?
ବର୍ତ୍ତମାନ ଆପଣ କଣ ନିଜେ ଅନୁଭବ କରୁନାହାନ୍ତି?
ଏ ସଙ୍କଟ ଭିତରୁ ମୁକ୍ତି ପାଇବ କି କଂଗ୍ରେସ, ଶ୍ରୀଯୁକ୍ତ ପଟ୍ଟନାୟକ?
ନୂଆ ଏ ସଙ୍କଟ ଭିତରୁ ମାନେ ଦେଶକୁ ରକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ସଙ୍କଟରେ ଦେଶ ପଡ଼ିଛି, ଅର୍ଥନୀତିରେ, ରାଜନୀତିରେ ଏବଂ ପ୍ରତି କ୍ଷେତ୍ରରେ, ଗରିବ ଏବଂ ପୁଞ୍ଜିପତିଙ୍କର ବ୍ୟବଧାନ କ୍ଷେତ୍ରରେ ଏବଂ ଏସବୁ ଜିନିଷ ଯାହା ସବୁ ଘଟି ଯାଉଛି ଗତ 7-8 ବର୍ଷ ବାଲା, ଏହାଦ୍ୱାରା ଭାରତବର୍ଷର ଯେଉଁ ବିକାଶ ହେବ ନାହିଁ, ଏହା ସ୍ପଷ୍ଟ। ଏପରିକି ଆମର ବିଦେଶୀ ନୀତିରେ ମଧ୍ୟ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ନାହିଁ। ଆମ ଭାରତବର୍ଷ ଭିତରେ ଆସି ଚାଇନା ମାଡ଼ି ବସିଛି, ଅଥଚ ତାକୁ ଲୁଚା ଯାଉଛି। ତେଣୁ ଦେଶକୁ ରକ୍ଷା କରିବାକୁ ପଡ଼ିବ ଏବଂ ଭାରତର ଯେଉଁ ମୂଳ ନୀତି ବେଦାନ୍ତରେ, ଉପନିଷଦରେ ଯାହା ଅଛି, ତାରି ଆଦର୍ଶରେ ହିଁ କଂଗ୍ରେସ ଚାଲିଛି। ସେଇ ଆଦର୍ଶଟାକୁ ପୁନଃପ୍ରତିଷ୍ଠିତ କରିବାକୁ ପଡ଼ିବ। ଯେଉଁ ଆଦର୍ଶ ମହାତ୍ମା ଗାନ୍ଧୀ ଦେଖେଇଛନ୍ତି, ଯେଉଁ ଆଦର୍ଶରେ କଂଗ୍ରେସ ଦଳ ଗଠିତ ହେଇଛି, ସେଇ ଆଦର୍ଶରେ ହିଁ ଆମକୁ ପୁନଃପ୍ରତିଷ୍ଠା କରିବାକୁ ପଡ଼ିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।